ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ। ମୁମ୍ବାଇ ଏବଂ ଧାନବାଦରେ ବିସ୍ଫୋରଣ କରିବା ଲାଗି ଧମକପୂର୍ଣ୍ଣ ମେସେଜ ଉପରୁ ପର୍ଦ୍ଦା ହଟିଛି। ଫ୍ୟାକ୍ଟ୍ରି ମ୍ୟାନେଜର ବେତନ ନ ଦେବାରୁ ଅଭିଯୁକ୍ତ ଯୁବକର ଝଗଡ଼ା ହୋଇଥିଲା। ଏହାର ପ୍ରତିଶୋଧ ନେବା ପାଇଁ ଯୁବକ ମୁମ୍ବାଇ ଟ୍ରାଫିକ୍ ପୋଲିସ ହ୍ୱାଟ୍ସଆପ୍ ନମ୍ବରରେ ଧମକପୂର୍ଣ୍ଣ ମେସେଜ ପଠାଇଥିଲା। ମେସେଜରେ ଅଭିଯୁକ୍ତ କମ୍ପାନୀର ମାଲିକ ଇରଫାନ ରଜଡିଆ ସମ୍ପର୍କରେ ଉଲ୍ଲେଖ କରିଥିଲା। ଆଜମେରରୁ ଗିରଫ ଯୁବକ ମୁମ୍ବାଇ ପୋଲିସକୁ ପଠାଇଥିବା ମେସେଜରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଇରଫାନ ରାଜୋଡିଆ ମାରିବ ବୋଲି ଉଲ୍ଲେଖ କରିଥିଲା। ଏହାଛଡ଼ା ସେ ମୁମ୍ବାଇ ଏବଂ ଧାନବାଦରେ ବିସ୍ଫୋରଣ କରିପାରେ ବୋଲି ମେସେଜରେ ଉଲ୍ଲେଖ କରିଥିଲା। ମୁମ୍ବାଇ ପୋଲିସ ଏଫଆଇଆର୍ ଅନୁସାରେ ଯୁବକ 7 ଡିସେମ୍ବର 2024 ରାତି 1:58ରୁ 2:26ରେ 15ଟି ମେସେଜ ପଠାଇଥିଲା। ଏହି ମେସେଜଗୁଡ଼ିକୁ ପଢ଼ିବା ପରେ ମୁମ୍ବାଇ ୱର୍ଲି ପୋଲିସ ସମେତ ଦେଶର ସବୁ ସୁରକ୍ଷା ଏଜେନ୍ସି ଆଲର୍ଟ ମୋଡକୁ ଆସିଯାଇଥିଲେ। ତେବେ ଯାଞ୍ଚରୁ ଏପରି ଧମକପୂର୍ଣ୍ଣ ମେସେଜ କରିଥିବା ଯୁବକ ରାଜସ୍ଥାନ ଆଜମେରର ବୋଲି ଜଣାପଡ଼ିଥିଲା। ଏହାପରେ ଆଜମେର ଏଟିଏସ୍, ସିଆଇଡି, ଆଇବି ଏବଂ କ୍ଲକ୍ ଟାୱାର ଥାନା ପୋଲିସ ଅଭିଯୁକ୍ତ ମିର୍ଜା ମହମ୍ମଦ ନଦୀମ ବେଗକୁ ଆଜମେର ରେଳ ଷ୍ଟେସନରୁ ଗିରଫ କରିଛି। ଏପରି ଧମକପୂର୍ଣ୍ଣ ମେସେଜ କରିଥିବା ମହମ୍ମଦ ନଦୀମ ବେଗ ଝାଡ଼ଖଣ୍ଡ ଧାନବାଦ ନ୍ୟୁ କଲୋନୀ ମଠକୁରିଆର ବାସିନ୍ଦା। ପୋଲିସ ପଚରାଉଚରାରୁ ବେତନକୁ ନେଇ ଫ୍ୟାକ୍ଟ୍ରି ମ୍ୟାନେଜର ସହିତ ତାର ଝଗଡ଼ା ହୋଇଥିଲା ବୋଲି କହିଛି। ଏହାର ପ୍ରତିଶୋଧ ନେବା ପାଇଁ ସେ ମୁମ୍ବାଇ ପୋଲିସକୁ ଏପରି ମେସେଜ କରିଥିଲା ବୋଲି କହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।